ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ର ନିଜର ଦ୍ୱିତୀୟ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଗତକାଲି ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଖେଳିଥିଲା, ଯେଉଁଥିରେ ସମସ୍ତଙ୍କର ଆଶା ରହିଥିଲା କି ଦୁନିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂର ପ୍ରଦର୍ଶନ କରି ମୁମ୍ବାଇକୁ ମ୍ୟାଚ୍ ଜିତାଇବେ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ମ୍ୟାଚ୍ରେ 360 ଡିଗ୍ରୀର ଏହି ଖେଳାଳି ଫ୍ଲପ୍ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ 16 ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ ଗତକାଲି ଚେନ୍ନାଇ ବିପକ୍ଷରେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଏମିତିରେ ସୂର୍ଯ୍ୟକୁମାର ଯାଦବଙ୍କର ଏପରି ଖରାପ ଫର୍ମ ଅଧିନାୟକ ରୋହିତ ଶର୍ମା ଏବଂ ମୁମ୍ବାଇ ପାଇଁ ଚିନ୍ତାର କାରଣ ବନିଛି। ଏବେ ଆଇପିଏଲ୍ 2023ର ଆରମ୍ଭ ହୋଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର ତାର ଦୁଇଟି ମ୍ୟାଚ୍ ଖେଳିଛି। କିନ୍ତୁ ଆଗକୁ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ଏମିତି ରହେ, ତେବେ ମୁମ୍ବାଇର ପରିସ୍ଥିତି ଗତ ବର୍ଷ ପରି ହୋଇପାରେ। କେବଳ ସୂର୍ଯ୍ୟକୁମାର ନୁହନ୍ତି, ମୁମ୍ବାଇ ପାଇଁ ତିଲକ ବର୍ମାଙ୍କୁ ଛାଡ଼ିଦେଲେ କୌଣସି ବି ବ୍ୟାଟ୍ସମ୍ୟାନ୍ ଟଚ୍ରେ ନଜର ଆସୁନାହାନ୍ତି। ଗତ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଈଶାନ କିଶାନଙ୍କୁ ଭଲ ଆରମ୍ଭ ମିଳିଥିଲେ ମଧ୍ୟ କ୍ୟାମରନ୍ ଗ୍ରୀନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବଡ଼ ବଡ଼ ନାମ ଏବେ ଯାଏଁ ଫିକା ପଡ଼ିଛନ୍ତି, ଯେଉଁ କାରଣରୁ ମୁମ୍ବାଇ ତାର ଖେଳିଥିବା ଦୁଇଟି ଯାକ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଗତକାଲି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଚେନ୍ନାଇ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ତାର ଖରାପ ବ୍ୟାଟିଂର ପ୍ରଦର୍ଶନ ବଳରେ ପ୍ରଥମ ପାରିରେ ମାତ୍ର 157 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାରିରେ ଅଜିଙ୍କ୍ୟ ରାହାଣେ ଚେନ୍ନାଇ ପାଇଁ ଏକ ଶାନଦାର ପାରି ଖେଳିଥିଲେ। ରାହାଣେ ମାତ୍ର 19ଟି ବଲ୍ରେ ଚଳିତ ବର୍ଷ ଆଇପିଏଲ୍ର ଦ୍ରୁତ ଅର୍ଦ୍ଧଶତକ ଲଗାଇଥିବା ବେଳେ 27ଟି ବଲ୍ରେ 61 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଶେଷରେ ଚେନ୍ନାଇ ମୁମ୍ବାଇକୁ ପରାସ୍ତ କରି ଏହି ମ୍ୟାଚ୍କୁ 7 ୱିକେଟରେ ବିଜୟ ହାସିଲ କରିଥିଲା।